ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଜାତକ କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ଲଗ୍ନ କୁମ୍ଭ ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଚଳିତ ବର୍ଷ 2025 ମସିହା ରାଶିଫଳ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ, ଶିକ୍ଷା କ୍ଷେତ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ, ତେଣୁକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଯଦି ଆପଣମାନଙ୍କର ଜାତକ ନାହିଁ ଆଉ ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଗେ, ଗୁ, ଗୋ, ସ, ସି, ସୁ, ସେ, ସୋ, ଦ ଏହିସବୁ ଅକ୍ଷର ପ୍ରଥମ ଅକ୍ଷର ଥାଏ, ତାହେଲେ ଆପଣମାନଙ୍କର କୁମ୍ଭ ରାଶି ହୋଇଥାଏ। 2025 ମସିହା କୁମ୍ଭ ରାଶିଙ୍କ ପାଇଁ ମିଶ୍ରିତ ଫଳପ୍ରଦ ହେବ। ପ୍ରତିପାଦରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ରହିବାକୁ ପଡ଼ିପାରେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବହୁତ ଛଟପଟ ହେବାକୁ ପଡ଼ିବ, କିନ୍ତୁ ବହୁ ପରିଶ୍ରମ କଲେ ମଧ୍ୟ ଅନୁକୂଳ ପରିଣାମ ମିଳିବା କଷ୍ଟସାଧ୍ୟ ହେବ। ଚାକିରିଆଙ୍କ ପାଇଁ ଭଲ ଫଳ ମିଳିବାର ସୁଯୋଗ ରହିଛି। ବ୍ୟବସାୟରେ ଆଖି ବନ୍ଦ କରି ଭରସା କରିବା ଲାଭପ୍ରଦ ରହିବ। ଆୟ ନିୟମିତ ରହିବ, କିନ୍ତୁ ସଦୁପଯୋଗ ହେବାର ସମ୍ଭାବନା କମ୍ ରହିଛି। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ତଥା ଅଧ୍ୟୟନରତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ଅଟେ। ଶିକ୍ଷା ପାଇଁ ଆକର୍ଷଣ ବୃଦ୍ଧି ପାଇବ। ବର୍ଷର ମଧ୍ୟଭାଗରେ ଡାକ୍ତର, ଇଞ୍ଜିନିୟର, ଫାଇନାନ୍ସ ଆଉ ମିଡ଼ିଆରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ଫଳପ୍ରଦ ସାବ୍ୟସ୍ତ ହୋଇପାରେ। ପାରିବାରିକ ଜୀବନ ଅନୁକୂଳ ରହିବ। ଅନେକ ଗୁଡ଼ିଏ ପାରିବାରିକ ସମସ୍ୟା ଆସୁ ସମାଧାନ ହୋଇପାରେ। ଆର୍ଥିକ ସ୍ଥିତି ଭଲ ରହିବ, ମିଶାମିଶି ଭାବରେ ରହିବ। ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଦୂରଯାତ୍ରା କରନ୍ତୁ, ନଚେତ୍ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର: ପ୍ରତି ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କୁ ଗଙ୍ଗାଜଳ କିମ୍ବା ପ୍ରସିଦ୍ଧ ନଦୀ ଜଳ ଦ୍ୱାରା ସ୍ନାନ କରାଇ ଲଡ଼ୁ ଆଦି ଭୋଗ ଲଗାଇ ବାଳକମାନଙ୍କୁ ଲଡ଼ୁ ବାଣ୍ଟିବେ। ଦୁର୍ଗା, ମଙ୍ଗଳା, ଦକ୍ଷିଣକାଳୀଙ୍କ ପୂଜା ପ୍ରାର୍ଥନା କରିବେ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ମୀନ ରାଶି ବିଷୟରେ ଆସିବ, ତେଣୁକରି ଅପେକ୍ଷା କରନ୍ତୁ। ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।